ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଫ୍ରେଣ୍ଡସ୍, ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନେ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ହାଇ କରିଦେ।
ହାଏ।
ତ ଫ୍ରେଣ୍ଡସ୍, ଏତେ ଦିନ ପରେ ଆଜି ମୁଁ ଗୋଟେ ରେସିପି ଆଉ ଖାଇବା ଭିଡ଼ିଓ ନେଇକି ଆସିଛି। ଆପଣମାନେ ତ ପୂର୍ବ ଭିଡ଼ିଓରେ କହିଥିଲି, ମୋର ମାନେ ପେଟ ପ୍ରୋବ୍ଲେମ୍ ପାଇଁ ମୁଁ ଖାଇବା କିଛି ଖାଉନଥିଲି, ନର୍ମାଲ ଖାଦ୍ୟ ବି ଖାଇପାରୁନଥିଲି, ସିଝା ଫିଝା ଖାଉଥିଲି। ତ ଏବେ ଟିକେ ଖାଇବା ଷ୍ଟାର୍ଟ କଲିଣି ଆଉ କିଛି ବି ହଉନି, ଗ୍ୟାସ୍ ଫ୍ୟାସ୍ ହଉନି। ତ ଆଜି ବୋଉ କହିଲି ଗୋଟେ ଦେଶୀ ଖାଦ୍ୟ କର। ଆଜି ଗୋଟେ କରିବ କ'ଣ ବୋଉ କରିବ କହ?
ଛୁଇଁ, ଆଳୁ, ବଢି, ବାଇଗଣ, କୋଳି ଦିଟା ପକେଇକି ଝୋଳ ହବ।
ପୁରା ପୁରା ପିଓର ଦେଶୀ ଖାଦ୍ୟ, ଛୁଇଁ, ବଢି, ଆଳୁର ତରକାରୀ ହବ, ବାଇଗଣ ପଡିବ, କୋଳି ବି ପଡିବ। ତ ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଏବେ ଆମେ ଟିକେ ଆଗେ ଛୁଇଁଟା ପାରିନବା ନା, ବାଡିରେ ହେଇଛି ଛୁଇଁ, ପୁରା ଦେଶୀ ଛୁଇଁ ତୋଳିକି ତାପରେ ଆମେ ତାକୁ ତରକାରୀ କରିବା। ତ ତା ପୂର୍ବରୁ ଆପଣମାନେ ସମସ୍ତଙ୍କୁ ରିକ୍ୱେଷ୍ଟ ଫ୍ରେଣ୍ଡସ୍, ଟିକେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଭଲ ଲାଗେ ଲାଇକ୍ ସେୟାର କରିବା ବିଲକୁଲ ଭୁଲିବେନି। ଆଉ ଚ୍ୟାନେଲ ଯେଉଁମାନେ ନୂଆ ଅଛନ୍ତି ସେମାନଙ୍କୁ ରିକ୍ୱେଷ୍ଟ କରୁଛି, ପ୍ଲିଜ ଟିକେ ସବସ୍କ୍ରାଇବ କରିକି ମୋତେ ଟିକେ ସପୋର୍ଟ କରିବେ। ମୁଁ କହିଦେ, ଟିକେ ଲାଇକ୍ ସେୟାର କରନ୍ତୁ।
ଲାଇକ୍ ସେୟାର କରନ୍ତୁ, ସବସ୍କ୍ରାଇବ କରନ୍ତୁ, ସପୋର୍ଟ କରନ୍ତୁ।
ସପୋର୍ଟ କରନ୍ତୁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଯିବା ଛୁଇଁଟା ତୋଳି ନେବା, ତୋଳି ସାରିଲା ପରେ ତରକାରୀ ଷ୍ଟାର୍ଟ କରିବା। ଆଉ ଯିବା ବୁଆ?
ହଁ।
ଚାଲ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ବର୍ତ୍ତମାନ ଆମର ଛୁଇଁ ହେଇଛି, ଏଇଠୁ ପାରିଦେବା କିଛି। ଆଉ ଅଳ୍ପ ଛୁଇଁ ହେଇଛି, ହାଲକା ହେଇଛି ନା, କଷି କଷି ଦେଖି ତୋଳି ଦିଅ। ଗଛଟା ଭାଙ୍ଗିଗଲା, ନହେଲେ ଆହୁରି ଛୁଇଁ ହେଇଥାନ୍ତା ଏଥର। ଆରଥର ଭର୍ତ୍ତି ହେଇଥିଲା ଛୁଇଁ ନା। ହୁଁ ହୁଁ ପୁରା କଷି ଛୁଇଁ ଆଉ ନା, ପୁରା କଷି। ହଁ, ସେଇଟା ସେଇଟା ସେଇଟା। ଏସ୍, ଭାଙ୍ଗିଗଲା। ଚାରିଟା ଖଣ୍ଡ ହେଇଗଲା ନା, ହେଇଯିବ। ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ଆଳୁ, ବାଇଗଣ, ଛୁଇଁ ଗୁଡ଼ା ଟିକେ କାଟି ନେବା। ଦେଖନ୍ତୁ, ପୁରା ଦେଶୀ ଛୁଇଁ ଆଉ ବରକୋଳି ବି ଅଛି, ପଡ଼ିବ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ଛୁଇଁ, ଆଳୁ, ବାଇଗଣ କଟା ହେଇଗଲା। ଏବେ ଟିକେ ମସଲା ବାଟିବା, ତାପରେ ତରକାରୀ କରିବା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ମସଲା ବଟା ହବ। କ'ଣ କ'ଣ ପଡ଼ିଛି ଏଥିରେ?
ଲଙ୍କା, ରସୁଣ, ସୋରିଷ।
ଲଙ୍କା, ରସୁଣ, ସୋରିଷର ମସଲା ବଟା ହବ, ତାପରେ ତରକାରୀ ଷ୍ଟାର୍ଟ କରିବା। ଆଉ ଦେ ବାଟ। ହେଇ ଚାଲ କାଟିଦେ। ତ ଫ୍ରେଣ୍ଡସ୍, ଆମର ଏବେ ମସଲା ବଟା ସରିଗଲା, ଏବେ ଚାଲନ୍ତୁ ତରକାରୀ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ତରକାରୀ ଷ୍ଟାର୍ଟ କରିବା। ଚୁଲି ଲାଗିଗଲା, କଢ଼େଇ ବସିଗଲା। ଆଗେ କ'ଣ ହବ?
ବଢି ଭାଜି ଦେଇ କାଟିଦିଏ।
ହଁ, ଆଗେ ବଢ଼ି ଭଜା ହବ, ତାପରେ ତରକାରୀ ଷ୍ଟାର୍ଟ ହବ।
ତରକାରୀ ହେଲେ ବଢି ପକେଇବ ତ।
ଆଉ ପୁରା ପାଣି ଅଛି, ପାଣି ଅଛି।
ନା, ତେଲ।
ତେଲ, ହଁ। ହେଇଗଲା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ବଡ଼ି ଭଜା ଆମର ସରିଗଲା। ଏବେ ତରକାରୀ ମସଲା କଷା ହବ ଆଉ ନା, ମସଲା ପରେ କଷା ହବ ନା କଣ?
ଏ ମସଲା ଦିଆ କଷିବ, ସୋରିଷ ମସଲା ତ।
ଓହୋ, କଷା ହବ ନା। ଆଚ୍ଛା, ତ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ଲାଗେ ଆଳୁଟା ଆଗେ ଭଜା ହବ।
ଟିକେ ପାଣି ଦେଇକି।
ଆଗେ ଆଳୁ ଭଜା ହବ, ତାପରେ ବାଇଗଣ ଛୁଇଁ ପଡ଼ିବ ନା। ହଳଦୀ ପଡ଼ିଗଲା, ଲୁଣ ପଡ଼ିଗଲା, ଏବେ ମସଲା ବି ଦିଆହେଇଗଲା। ଏବେ ପଡ଼ିବ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ତରକାରୀ ଫୁଟିଲାଣି ପୁରା। ଏବେ ଛୁଇଁ ବାଇଗଣ ବି ପଡ଼ିଯିବ। ବାଇଗଣ ଛୁଇଁ ହେଲା ପରେ ପଡ଼ିବ। ସିଝିଗଲାଣି। ତ ଫ୍ରେଣ୍ଡସ୍, ଆମର ଏବେ ବଢ଼ି ପଡ଼ିଗଲା, ଛୁଇଁ ଆଳୁ ବି ସିଝିଗଲାଣି, ବାଇଗଣ ବି ସିଝିଗଲାଣି, କୋଳି ପଡ଼ିଗଲା ନା? ତ କୋଳି ବି ପଡ଼ିଗଲା। ପୁଣି ଘୋଡ଼ା ହେବ। ହଁ। ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ତରକାରୀ ହେଇଗଲା। ଆପରେ କ'ଣ ହବ?
ବଘରା ହବ।
ବଘରା ହବ। କ'ଣ କ'ଣ ମସଲା କ'ଣ ପଡ଼ିବ?
ରସୁଣ ଛେଚିକି ଫୁଟଣ।
ରସୁଣ ଫୁଟଣ। ଆଚ୍ଛା, ରସୁଣ ଫୁଟଣରେ ବଘରା ହବ। ଦେଖନ୍ତୁ, ବର୍ତ୍ତମାନ ଆମର ଟିକେ ରସୁଣ ହାଲକା ଭାବରେ ଟିକେ ଛେଚି ନେବା। ଦି ଚାରିଟା ଖଣ୍ଡ ଅଛି ନା?
ହଁ।
ରସୁଣ ଛେଚା, ଫୁଟଣ ପଡ଼ିବ।
ହଁ।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ରସୁଣ ଫୁଟଣ ଟିକେ ଏବେ ଜରା ହେଇଗଲା। ଆ ଦେହରେ ତରକାରୀଟା ପଡ଼ିବ ଆଉ ନା? ଆଉ ତ କିଛି ପଡ଼ିବ ନା? ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ଫାଇନାଲି ତରକାରୀ ବଘରା ହେଇଗଲା, ମାନେ ଛୁଙ୍କ ଦିଆ ହେଇଗଲା। ଟିକେ ସମୟ ବସିବ।
ନା, ମୁଁ ଓହ୍ଲେଇଦେବି।
ସାଙ୍ଗେ ସାଙ୍ଗେ ଓହ୍ଲା ହବ ତ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆଜିର ଛୁଇଁ ଆଳୁ ବଡ଼ି ବାଇଗଣ ତରକାରୀ କମ୍ପ୍ଲିଟ୍। ଚାଲନ୍ତୁ ଏବେ ଖାଇବା। ତ ଫ୍ରେଣ୍ଡସ୍, ଆପଣ ଦେଖିଲେ ଆଜିର ଛୁଇଁ ଆଳୁ ବଡ଼ି ବାଇଗଣ ଆଉ ବରକୋଳି ମିକ୍ସର ପୁରା ଗୋଟେ ଝୋଳ ତରକାରୀ, ସୋରିଷ ମସଲା ଦିଆ ହେଇକି ହେଇଥିଲା। ତ ପ୍ରିପାରେସନ୍ କେମିତି ହେଲା, ବୋଉ ବନେଇଲା, ଆପଣମାନେ ଦେଖିଲେ। ତ ଚାଲନ୍ତୁ ଏବେ ଟେଷ୍ଟ କରିବା, ଖାଇକି ଦେଖିବା କ'ଣ କେମିତି ଟେଷ୍ଟ ହେଇଛି ଆଉ ନା କ'ଣ ବୋଉ? ଯିବା ଖାଇବା। ତା ସାଙ୍ଗରେ ଆମର ଅଛି କାକୁଡ଼ି ଅଛି, ସାଲାଡ଼ ତ ନୁହଁ, ଖାଲି ପ୍ଲେନ୍ କାକୁଡ଼ି କଟା ହେଇଛି, ତା ଦେହରେ ବିଟ ଲୁଣ ପଡ଼ିଛି, ଲେମ୍ବୁ ଟିକେ, କଞ୍ଚା ଲଙ୍କା ଟିକେ ଅଛି। ଆଉ ଖାଇବାକୁ ଚାଲ। ଆକ୍ଚୁଆଲି ମୋର ଟିକେ ଏଇଟା ଭାରି ଫେଭରେଟ୍ ଜିନିଷ। ତା ସାଙ୍ଗରେ ଏଇଟା ଯେତେବେଳେ ଘରେ ହୁଏ, ମୁଁ ଟିକେ ଗୁଆ ଘିଅ ନ ପକେଇଲେ ଭାତ ଖାଏନି। ତ ସେଥିପାଇଁ ଗୁଆ ଘିଅ ଟିକେ ନେଇ ଆସିଛି, ହାଲକା ଟିକେ ପକେଇଦେବା। ତୁ ଟିକେ ପକେଇଦେ। ଗୁଆ ଘିଅ ପକେଇଲେ ବାସ୍ନାଟା ପୁରା ଅଲଗା ପ୍ରକାର ଆସିବ, ଖାଇବା ପାଇଁ ମଜା ଲାଗେ ପୁରା। ତ ଏବେ ଗୋଳେଇ ଦେ। ଦେଖିବା ଆଜି ଖାଇ କ'ଣ ହେଉଛି ପେଟର ଅବସ୍ଥା। ଏଇଟା ପୁରା ପିଓର ଦେଶୀ ଘିଅ, ପୁରା ବାସ୍ନା ପୁରା ମହକୁଛି ପୁରା ବାସି ଘିଅ। ଲୁଣ ଟିକେ ପଡ଼ିଯାଇଛି, ହାଲକା ଲୁଣ ଟିକେ ପକେଇ ଦେଇକି ଗୁଆ ଘିଅ ପକେଇଦେବେ। ଇଏ ଯେଉଁ ଝୋଳ ତରକାରୀ, ଓଃ କୁହନ୍ତୁନି ଆଉ, ଆର ଟେଷ୍ଟ କେଉଁ ମଟନ୍ ଚିକେନ୍ କେହି ଦେଇପାରିବେନି। ତ ଚାଲନ୍ତୁ ଏବେ ଆଳୁ ଗୋଟେ ଚକୁଡ଼ି ଦେବା, ଟିକେ ଝୋଳ ଟିକେ ପକେଇଦେବା, ତାପରେ ଖାଇବା ଆଉ। ପୁରା ଏକ ନମ୍ବର ହେଇଛି ତରକାରୀଟା ପୁରା। ମସ୍ତ ହେଇଛି ବାସ୍ନାଟା, ମାନେ ଗୁଆ ଘିଅ ପକେଇଲା ପରେ ତାପରେ ତାର ଟେଷ୍ଟଟା ପୁରା ଆହୁରି ଡବଲ୍ ହେଇଯାଏ ପୁରା। ମୋର ଆକ୍ଚୁଆଲି ଏଇଟା ବହୁତ ଫେଭରାଇଟ୍, ମୋତେ ବଢ଼ିଆ ଲାଗେ ଖାଇବାକୁ ଯେତେବେଳେ ହୁଏ ଗୁଆ ଘିଅ ଟିକେ ପକେଇ ଦେଇକି, ଓ ଆଉ କିଛି ଦରକାର ନାହିଁ। ହେଇ ତ ଠିକ୍ଠାକ୍। ପୁରା ଦେଶୀ ଛୁଇଁକି ଆୟୋ ପୁରା ଏଇଟା ହେଉଛି ପିଓର ଅଥେଣ୍ଟିକ୍ ଦେଶୀ ଖାଦ୍ୟ ପୁରା। ଲେମ୍ବୁଟା ଚିପୁଡ଼ି ଦେବି।
ଦଉନୁ।
ତ ଫ୍ରେଣ୍ଡସ୍, ଆଜିର ଖାଇବା ସରିଗଲା। ଆପଣମାନେ ଦେଖିଲେ ଆଜି ଛୁଇଁ, ଆଳୁ, ବଢ଼ି, ବାଇଗଣ, ବରକୋଳି ମିକ୍ସ ହେଇକି ଗୋଟେ ପୁରା ଝୋଳ ହେଇଥିଲା, ସୋରିଷ ମସଲା ଦିଆ ହେଇକି ମସ୍ତ ଲାଗିଲା ଖାଇବା ପାଇଁ। ତା ସାଙ୍ଗେ ଗୁଆ ଘିଅ ମାଡ଼ ହେଇଗଲା, ପୁରା ବୋବାଲ ଲାଗିଲା ଖାଇବା ପାଇଁ। ଏଇଟା ବି ମୋର ପୁରା ବହୁତ ଫେଭରାଇଟ୍। ଏଇଟା ହେଲେ ମୁଁ ପୁରା ସେଦିନ ଭାତ ମୋର ଡବଲ୍ ହେଇଯାଏ ଖାଇବା। ତ ଏବେ ଟିକେ କଣ୍ଟ୍ରୋଲ କରିବାକୁ ପଡ଼ୁଛି। ଆଜି ଟେଷ୍ଟ କରିବା, ପୁଣି ଦେଖିବା କ'ଣ ଖାଇକି ପେଟର ଅବସ୍ଥା କ'ଣ ରହୁଛି। ଯଦି ଠିକ୍ଠାକ୍ ରହିଲା ତ ଆଗକୁ ପୁଣି ଭିଡ଼ିଓ ଜାରି ରହିବ, ନହେଲେ ପୁଣି ଡିସକଣ୍ଟିନ୍ୟୁ ହେଇଯାଇପାରେ। ତଥାପି ଟ୍ରାଏ କରୁଛି ଭିଡ଼ିଓ ରେଗୁଲାର ପୁଣି ଆଣିବା ପାଇଁ। ଦେଶୀ ଖାଦ୍ୟରୁ ଷ୍ଟାର୍ଟ କରିଛି, ପୁଣି ତାପରେ ଦେଖିବା ମାଛ ଫାଛ କରିକି ଷ୍ଟାର୍ଟ କରିବା ନା। ମାଛ ଫାଛ ବହୁତ ଦିନ ହେଲା ହେଇନି, ମାସେ ଦେଢ଼ ମାସ ହେଇଗଲା ମାଛ ହେଇନି ନା। ଆମେ ସେ ଲାଷ୍ଟ ଯାକ ବୋଧେ କଞ୍ଚା ମାଛ କରି ଖାଇଥିଲେ ଆଉ ନା।
ଚିକେନ ଥରେ ହେଇଥିଲା, ଆଉ ହେଇନି।
ହଁ, ଦେଢ଼ ମାସ ହେଲା ମାଛ ହେଇନି। ଚିକେନ ତ ଲାଷ୍ଟ ଭିଡ଼ିଓ ଦେଖିଥିବେ। ଆଉ ତ ମାଛ ବି ଟିକେ ଆଣିବା। ବୋଉ ବି କହିଥିଲା ଥରେ ମାଛ ଆଣେ ବୋଲି, ମୁଁ ସେଦିନ ଆଣିନଥିଲି ଦେହ ପ୍ରୋବ୍ଲେମ୍ ପାଇଁ। ମୁଁ ତ ଖାଇବିନି, ସେ ସେଥିପାଇଁ ଆଣିଲେ କି ହେଲା ବି ନାହିଁ। ତ ଦେଖିବା ଆଉ ଗୋଟେ ବାର ହଉ, ପୁଣି ଶୁକ୍ରବାର ଦିନ ଟ୍ରାଏ କରିବା ଆଉ ହେଲା, ଗୋଟେ ମାଛ ଆଣି ଗୋଟେ ଭିଡ଼ିଓ କରିବା ଆଉ। ତ ଆଜିର ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା ନିହାତି ଭାବରେ କମେଣ୍ଟ କରି ଜଣାଇବେ। ଆଉ ଭଲ ଲାଗିଥିଲେ ଲାଇକ୍ ସେୟାର କରିବା ବିଲକୁଲ ଭୁଲିବେନି। ଆଉ ଚ୍ୟାନେଲ୍ ଯେଉଁମାନେ ନୂଆ ଅଛନ୍ତି ସେମାନଙ୍କୁ ରିକ୍ୱେଷ୍ଟ କରି ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ରେ ପ୍ରେସ୍ କରିନେବେ। କହିଦିଏ, ଲାଇକ୍ ସେୟାର କରନ୍ତୁ,
ଲାଇକ୍ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସପୋର୍ଟ କରନ୍ତୁ।
ଓକେ, ତ ଫ୍ରେଣ୍ଡସ୍, ଦେଖା ପୁଣି ଆଉ ଗୋଟେ ନୂଆ ଭିଡ଼ିଓରେ। ରହୁଛି, ଜୟ ହିନ୍ଦ, ଜୟ ଭାରତ।